ତଲାସ ଗ୍ରାଉଣ୍ଡ ଜିରୋର ମହାପ୍ରଭାବ। ବିସ୍କୁଟ ପାଇଁ ଚାକିରି ଗଲା। ଏଇ ବିସ୍କୁଟ ସବୁ ଖେଳକୁ ଏପଟ ସେପଟ କରିଦେଲା। ଚାରିଆଡ଼େ ଚର୍ଚ୍ଚା, କାହିଁକି ଖାଉଥିଲ ବିସ୍କୁଟ? ବିସ୍କୁଟ ଖାଇଲେ, ହେଲେ ହଜମ କରିପାରିଲେନି, ବାନ୍ତି କଲେ ପ୍ରଧାନ ଶିକ୍ଷୟିତ୍ରୀ, ଚାକିରିରୁ ହେଲେ ନିଲମ୍ବିତ। ତଲାସ ଗ୍ରାଉଣ୍ଡ ଜିରୋରେ ଖବର ପ୍ରକାଶ ପରେ ବ୍ଲକ ଶିକ୍ଷାଧିକାରୀ ନେଲେ ବଡ଼ ଆକ୍ସନ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କଲେ ସସ୍ପେଣ୍ଡ। ମନରେ ପ୍ରଶ୍ନ ଆସିବ, ଏମିତି କେତେ ବିସ୍କୁଟ ଖାଇଲେ ଯେ ଏଭଳି ଅବସ୍ଥା ହେଲା? ପୁରା ଘଟଣା ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ। ଏ ହେଉଛନ୍ତି ଦଦରା ଲୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପ୍ରଧାନ। ଏହାକୁ ପ୍ରବଳ ଭୋକ ହେଉଥିଲା। ଏମିତି ଭୋକ ହେଲା ଯେ ଶେଷରେ ପିଲାଙ୍କ ବିସ୍କୁଟକୁ ଗିଳିଦେଲେ। ଗିଳିଲେ ବିସ୍କୁଟ, ତଣ୍ଟିରେ ଲାଗିଲା ଅଠା। କିନ୍ତୁ ଜାଣିନଥିଲେ ଯେ ପିଲାଙ୍କର ବିସ୍କୁଟ ଗିଳିବା ପରେ ତଣ୍ଟିରେ ଅଠା ହୋଇ ଲାଗିଯିବ ବୋଲି। ପିଲାଙ୍କ ନାଁରେ ଆସିଥିବା ବିସ୍କୁଟ ପଇସା ଖାଇ ହରଣ ଘଣାରେ ପଡ଼ିଥିଲେ ଶିକ୍ଷୟିତ୍ରୀ ସୁଜାତା ପ୍ରଧାନ। ଖାଲି ବିସ୍କୁଟ ନୁହେଁ, ଟ୍ରେନିଂ ନାଁରେ ଆସିଥିବା ପଇସାକୁ ମଧ୍ୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଜାଲ ଦସ୍ତଖତ କରି ଉଠାଇଛନ୍ତି ହଜାର ହଜାର ଟଙ୍କା ବୋଲି ଅଭିଯୋଗ ଥିଲା। ଏ ବିଷୟ ଆମେ ମନରୁ କହୁନୁ, ଦେଖନ୍ତୁ ତାର ଦସ୍ତାବିଜ। ଏହା ହେଉଛି ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଇନକ୍ୱାରି ରିପୋର୍ଟ। ଇନକ୍ୱାରି ରିପୋର୍ଟ କହୁଛି, କାହିଁକି ଏପରି ଦୁର୍ନୀତି କଲ, କାହିଁକି ତମକୁ ଦଣ୍ଡ ଦିଆନଯିବ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପତ୍ର ନମ୍ବର, ଖାଇଥିବା ସମସ୍ତ ଅର୍ଥକୁ ରିକଭରି କରିବା ପାଇଁ ଆଦେଶନାମା ଜାରି ହେଇଥିଲା। ଶିକ୍ଷୟିତ୍ରୀ ସୁଜାତା ପ୍ରଧାନ ମଧ୍ୟ ଖାଇଥିବା ସମସ୍ତ ଅର୍ଥକୁ ସ୍କୁଲ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଦେଖନ୍ତୁ ତାର ଦସ୍ତାବିଜ। ବିସ୍କୁଟ ଟଙ୍କା ତ ଫେରିଲା, ହେଲେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ବାରମ୍ବାର ଗ୍ରାଉଣ୍ଡ ଜିରୋରୁ ପ୍ରଶ୍ନ କରିଥିଲା ତଲାସ ଗ୍ରାଉଣ୍ଡ ଜିରୋ। ଶେଷକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପ୍ରଧାନ। ଏବେ ସାରା ଗଞ୍ଜାମରେ ଚର୍ଚ୍ଚା, ଆଉ ବିସ୍କୁଟ ଖାଇବି ନାହିଁ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ତଲାସ ଗ୍ରାଉଣ୍ଡ ଜିରୋ।